ଆଦିବାସୀ ଯାଙ୍କର ଭାଗ ହେଉଛି 40 ଭାଗ ଏବଂ ସେଇ ବର୍ଗରୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏବଂ ତାଙ୍କ ଉପରେ ଆଜି ଯେଉଁ ପ୍ରେସ୍ ବାର୍ତ୍ତା ରଖିଛି ବିଜୁ ଜନତା ଦଳ, ଦୁଇ ଜଣ ଆଦିବାସୀ ବର୍ଗରୁ ଆଣି, ବିଶେଷ କରି ପ୍ରଦୀପ ମାଝୀ ଓ ପ୍ରିୟବ୍ରତ ମାଝୀ, ସେମାନେ କେବଳ ନାମକୁ ମାତ୍ର ତାଙ୍କ ଦଳର ସୁପ୍ରିମୋ, ବିଶେଷ କରି ବିଜୁ ଜନତା ଦଳ ଯିଏ ସାମାଜିକ ନ୍ୟାୟରେ ବିଶ୍ୱାସ କରେ ନା, ତାଙ୍କରି କଥା ସେ ଆଜି କହିଛନ୍ତି। କିନ୍ତୁ ବାସ୍ତବିକତା ହେଉଛି ଯେ ଆଦିବାସୀ ବର୍ଗର ସ୍ୱାର୍ଥ, ଦଳିତ ବର୍ଗର ସ୍ୱାର୍ଥ ଯଦି କିଏ ଜଗିଛି ଏବଂ ତାଙ୍କ ପାଇଁ ସବୁବେଳ ପାଇଁ କିଏ କାମ କରୁଛନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏକଥା ବିଜୁ ଜନତା ଦଳ ଜାଣିବା ଉଚିତ। ଏବଂ ବିଜୁ ଜନତା ଦଳର ଯଦି ନିଜ ଉପରେ ପ୍ରଶ୍ନ ଅଛି, ତାହେଲେ ଅତୀତରେ ସିଏ ଝାଙ୍କିକି ଟିକେ ଦେଖୁ। ଝାଙ୍କିକି ଦେଖିବା ଭିତରେ ତାଙ୍କର ଜଣେ ଟ୍ରାଇବାଲ ଡେଭଲପମେଣ୍ଟ ମିନିଷ୍ଟର ଥିଲେ ଲାଲବିହାରୀ ହିମିରିକା। ତାଙ୍କୁ ଯେତେବେଳେ ପଚରା ଯାଉଥିଲା ଆଦିବାସୀମାନଙ୍କର ଅର୍ଥ ଯେଉଁ ଆସୁଛି, ସେ ଅର୍ଥ କେଉଁଠି ଖର୍ଚ୍ଚ ହେଉଛି, ସିଏ କହୁଥିଲେ ମୁଁ କିଛି ଜାଣିନି, ନବୀନ ନିବାସରୁ ଯାହା ନୋଟ୍ ଆସେ ମୁଁ ସେୟା କରେ। ଠିକ୍ ସେଇଭଳି ଭାବେ ଆଜି ପିଲାମାନଙ୍କ କଥା, ଗର୍ଭବତୀଙ୍କ କଥା କୁହାହେଉଛି। ଆଜି କାହିଁକି ହେଇଛି ଏଭଳି କଥା? ଏଭଳି କଥା ହେଇଛି ଯେତେ ମଡ଼ର୍ଣ୍ଣାଇଜେସନ୍ ନାଁରେ 2014 ପରଠୁ ଯେତେବେଳେ ତାଙ୍କ ପାଖକୁ ଏଠୁ ସବୁ ଗଲେ, ସେଇଥିରେ ଆମେ ଦେଖିଛନ୍ତି ସବୁବେଳେ ପିଲା ଗର୍ଭବତୀ ହେଇଛନ୍ତି। ବିଶେଷ କରି ଏବେ ଭୁଜବଳ ମାଝୀ ସେଇ ଅଞ୍ଚଳର। 2015ରେ ଓଡ଼ିଶା ବିଧାନସଭାର ବିବରଣୀକି ଯାଆନ୍ତୁ, ଓଡ଼ିଶା ବିଧାନସଭାରେ ସିଏ ଗୋଟେ ବିବରଣୀ ରଖିଥିଲେ ଯେ ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କ ନାଁରେ ତ ଗୁଡ଼େ ଯୋଜନା ହେଇଛି ବିଜୁ ଜନତା ଦଳର, ବିଜୁ ଛୁଆ ଯୋଜନା ଗୋଟିଏ ହେଇଥିଲା, ସେଠି କାର୍ଯ୍ୟକାରୀ କରାଯାଉଥିଲା। ତେଣୁକରି ଏ ଯେଉଁ ଫାଉଣ୍ଡେସନ ପକାଇଥିଲା ବିଜୁ ଜନତା ଦଳ ସରକାର, ତାକୁ ଆମେ ଧୀରେ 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 କମ୍ କରିବାକୁ ଚାହୁଁଛୁ। ଏଟା ମଧ୍ୟ ବିଜୁ ଜନତା ଦଳ ଜାଣିବା ଉଚିତ। ଓ ବିଶେଷ କରି ଖାଲି ଯେ ଦଳିତ ଏବଂ ଆଦିବାସୀ, ବିଶେଷ ପୂର୍ବରୁ ତ ଆପଣମାନେ ଜାଣିଛନ୍ତି ଆଦିବାସୀମାନଙ୍କର ଜମି ହଡ଼ପ କରିବା ପାଇଁ କେଉଁଭଳି ଭାବେ କ୍ୟାବିନେଟ୍ ଡିସିସନ୍ ନେଇଥିଲେ ସେଇମାନେ। ଠିକ୍ ଭାବେ ଗୋଟେ ଦଳିତ ବର୍ଗର ଝିଅ କେଉଁଭଳି ଭାବେ ସୁଇସାଇଡ୍ କରିଥିଲା କୁନ୍ଦୁଲି ପୀଡ଼ିତା, ସେ କଥା ପ୍ରଦୀପ ମାଝୀ ଭଲ କି ଜାଣିଛନ୍ତି। ଓ ଏବେ ସବୁ ବର୍ଗର ଲୋକ ଜାଣିସାରିଲେଣି, ବିଶେଷ କରି ଆଦିବାସୀ, ଦଳିତ ଓ ଓବିସି ବର୍ଗର। ଓବିସି ବର୍ଗର ଯେଉଁ ନେତାମାନେ, ସେମାନେ ଜାଣିଛନ୍ତି ତଥାକଥିତ ସାମନ୍ତବାଦୀ ଚିନ୍ତାଧାରାରେ ଯେହେତୁ ବିଜୁ ଜନତା ଦଳ ଚାଲିଛି, ବର୍ତ୍ତମାନ ବିଜୁ ଜନତା ଦଳରେ ଯେଉଁ ବିସ୍ଫୋରଣ ହେଇଛି, ଏବେ ବି ସେଥିପାଇଁ ଗୁଡ଼ିଏ ନେତା ତାଙ୍କର କୌଣସି କାର୍ଯ୍ୟକ୍ରମକୁ ଯାଉନାହାନ୍ତି। ବିଶେଷ କରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁଙ୍କ ଭଳି ଓବିସି ତଥାକଥିତ ନେତା, ଯେଉଁମାନେ ସୋସିଆଲ ଜଷ୍ଟିସରେ ବିଶ୍ୱାସ ରଖନ୍ତି। ତେଣୁକରି କେବଳ ମୁଁ ପ୍ରିୟବ୍ରତ ମାଝୀ ଓ ପ୍ରଦୀପ ମାଝୀଙ୍କୁ କହିବି, ସେମାନେ ଆଉ ମୋହରା ହୁଅନ୍ତୁ ନାହିଁ ବିଜୁ ଜନତା ଦଳର। ତଥାକଥିତ ସାମନ୍ତବାଦୀ ଚିନ୍ତାଧାରାରୁ ନିଜକୁ ବାହାର କରନ୍ତୁ ଓ ବିଦ୍ରୋହ କରିବା ଶିଖନ୍ତୁ। ଏବଂ ଯେତେବେଳେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେଇଛି ଓଡ଼ିଶାରେ ଏବଂ ଓଡ଼ିଶାର ଜଣେ ଆଦିବାସୀ ବର୍ଗର ଲୋକ ହେଇଛନ୍ତି ବିଶେଷ କରି ମୁଖ୍ୟମନ୍ତ୍ରୀ, ତାଙ୍କୁ ସେ ସମ୍ମାନ ଜାଣନ୍ତୁ ଓ ତାଙ୍କ ପଛରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଟଙ୍କା ସବୁ ମୁଁ କହିଲି, ସିଏ ଯେଉଁ ଯାହା କହିଛନ୍ତି, ଯାହା ଲାଲବିହାରୀ ହିମିରିକା କହିଥିଲେ ଠିକ୍ ସମାନ କଥା, କେବଳ ଦୁଇ ଜଣ ଆଦିବାସୀ ବର୍ଗର ନେତାଙ୍କ ମୁହଁରେ କୁହା କରିଛନ୍ତି, କିନ୍ତୁ ସେ ଭର୍ସନ ତାଙ୍କର ନଥିଲା। ସେ ଭର୍ସନ ଥିଲା ତଥାକଥିତ ଏଠୁ ଯେଉଁ ରହିଛି, ଯେଉଁମାନେ ହ୍ୟାଣ୍ଡେଲ କରୁଛନ୍ତି କି ଚାବି ପରୋକ୍ଷରେ, ସେଇମାନଙ୍କର ଭର୍ସନ ଥିଲା।